ଘରେ ଘରେ ବାଇକ୍ ହେଇଗଲା, ଗାଡ଼ି ହେଇଗଲା, ସବୁ ତ ହେଇଗଲା, ଆଉ ଆମମାନଙ୍କର ଆଉ କିଛି ନାହିଁ।
ଆଉ ଶୁଭୁନି କ୍ରିଂ କ୍ରିଂ ଶବ୍ଦ କି ରିକ୍ସା ରିକ୍ସା। ଏବେ ଯୁଆଡ଼େ ଦେଖିବେ ଗାଡ଼ି ମଟରର କେଁ କାଁ ଶବ୍ଦ। ଯୋଉ ରିକ୍ସା ଦିନେ ରାଜକୀୟ ସବାରି ରୂପେ ପରିଚୟ ପାଇଥିଲା, ସମସ୍ତଙ୍କର ପ୍ରିୟ ଥିବା ରିକ୍ସା ଓ ରିକ୍ସା ଚାଳକ ଏବେ ଜୀବନ ଜୀବିକାକୁ ନେଇ ସଂଘର୍ଷ କରୁଛନ୍ତି। ଆଜିର ଏ ଦ୍ରୁତ ପ୍ରତିଯୋଗିତା ଦୁନିଆରେ ନିଜ ପରିବାର ତଥା ଜୀବନ ଜୀବିକାକୁ ବଞ୍ଚାଇବା ପାଇଁ ଖରା, ବର୍ଷା, ଶୀତ, କାକର ଖାଇ ପ୍ରତିଦିନ ସଂଘର୍ଷ କରୁଛନ୍ତି ରିକ୍ସା ଚାଳକ। ବର୍ତ୍ତମାନ ବ୍ୟସ୍ତବହୁଳ ଦୁନିଆରେ ସମସ୍ତଙ୍କୁ ନିଜ କାମ ଶୀଘ୍ର କରିବା ପାଇଁ ଇଚ୍ଛା। ଏଥିପାଇଁ ଲୋକମାନେ ଆଜି ରିକ୍ସାକୁ ପଚାରୁନାହାନ୍ତି। ଯେଉଁଥିରେ ଗଲେ ଶୀଘ୍ର ସେମାନଙ୍କର କାମ ହୋଇପାରିବ, ସେ ସେଇଥିରେ ପଳାଉଛନ୍ତି। ହଁ ଆଜ୍ଞା, ଗୋଟିଏ ସମୟ ଥିଲା ଯେତେବେଳେ ପରିବହନର ମୁଖ୍ୟ ମାଧ୍ୟମ ସାଜିଥିଲା ରିକ୍ସା, ଆଉ ଆଜି ସମସ୍ତଙ୍କ ପାଇଁ ଯେମିତି ଅଲୋଡ଼ା ହୋଇଯାଇଛି। ଆଉ ଯେଉଁଥିପାଇଁ ଦୁଃଖ ଆଉ ଦୁର୍ଦିନରେ ଜୀବନ କାଟୁଛନ୍ତି ରିକ୍ସା ଚାଳକମାନେ। କିଛି ରୋଜଗାର ଆଶାରେ ଏଣେ ତେଣେ ଘୁରି ବୁଲୁଛନ୍ତି, ଆଉ ସଞ୍ଜ ବୁଡ଼ିଲେ ଖାଲି ହାତରେ ଘରକୁ ଫେରୁଛନ୍ତି। ଏମିତିକି ଖାଇବାକୁ ନିଜ ପାଖରେ ଟଙ୍କାଟିଏ ବି ନାହିଁ। ନା ମିଳୁଛି କୌଣସି ସାହାଯ୍ୟ, ନା ମିଳୁଛନ୍ତି ଗ୍ରାହକ। ଊନବିଂଶ ଶତାବ୍ଦୀର ପ୍ରାରମ୍ଭରୁ ବିଂଶ ଶତାବ୍ଦୀ ଆରମ୍ଭ ପର୍ଯ୍ୟନ୍ତ ସବୁଆଡ଼େ ରାଜ କରୁଥିଲା ରିକ୍ସା। ଯେତେବେଳେ ଡିଜେଲ ପେଟ୍ରୋଲ ଗାଡ଼ି ଚାଲୁନଥିଲା, ସେବେ ରିକ୍ସାର ଚାହିଦା ବେଶ୍ ଅଧିକ ଥିଲା। କଲିକତାଠାରୁ କଟକ ପର୍ଯ୍ୟନ୍ତ ସବୁଆଡ଼େ ରିକ୍ସାର ଥିଲା ଚାହିଦା। କାଳକ୍ରମେ ଟ୍ୟାକ୍ସି ଓ ଅଟୋ ଆସିବା ପରେ ଧୀରେ ଧୀରେ ରିକ୍ସାର ଚାହିଦା କମିଯାଇଛି। ତଥାପି ହଜାର ବର୍ଷର କଟକ ସହରରେ ବେଶ୍ ଚାହିଦା ରହିଥିଲା ରିକ୍ସାର। ଦଶହରା ବୁଲାଠାରୁ ଗଳିକନ୍ଦିକୁ ଯିବା ପାଇଁ ବେଶ୍ ଚାହିଦା ଥିଲା ରିକ୍ସାର। କାରଣ କଟକ ସହରର ସବୁ ଗଳିକନ୍ଦିରେ ରାଜ କରୁଥିଲା ରିକ୍ସା। ଦିନ ଥିଲା ରୌପ୍ୟ ନଗରୀରେ ହଜାର ହଜାର ସଂଖ୍ୟାରେ ରିକ୍ସା ଗଡୁଥିଲା। କିନ୍ତୁ ଆଜି ଏ ରିକ୍ସା ପହଞ୍ଚିଛି ହାତ ଗଣତି କେତେକ ରିକ୍ସାରେ। ଆଗ ଭଳି ନାହିଁ ସେ ରିକ୍ସାର ଚାହିଦା ଏବଂ ଆଉ ଲୋକମାନେ ମଧ୍ୟ ଏ ରିକ୍ସାରେ ବସି ବୁଲିବାକୁ ପସନ୍ଦ କରୁନାହାନ୍ତି। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଏ ରିକ୍ସା ଚାଳକ ଜଣକ।
ମାନେ ଆମର ବୟସ ହେଲାନି 60। ଯେତେବେଳେ ଆମେ ଟଙ୍କାଟାର ଟଙ୍କା ଚାରଣା ଭଡ଼ା ବହୁଥିଲି, ସେତେ ବି ଆମ ମନ ଲାଗୁଥିଲା। 2 ଲକ୍ଷ 2.5 ଲକ୍ଷ ରିକ୍ସା ଚାଲୁଥିଲା ସେତେବେଳେ। 3 ଦିନ 4 ଦିନ ବସିକି ବି 20 ଟଙ୍କାରେ ଖାଉଥିଲେ। ଅବିକା 20 ଟଙ୍କାରେ ବି 5 ମିନିଟ୍ ବି କାମ ନୁହେଁ। ଗୋଟେ ଆଳୁ କିଣିବା ପାଇଁ ବି କିଲେ ଦାମ ହେଲାନି 20 ଟଙ୍କା। ଆଉ ଖାଇବି କେମିତି, ଚଳିବି କେମିତି? ଲୋକ ବାଲିଯାତ୍ରା ବୁଲିବାକୁ ଯିବେ, ଅଟୋ ଫଟୋ କିଛି ଥିଲାନି ସେତେବେଳେ। ରିକ୍ସାରେ ବୁଲି ଆସୁଥିଲେ, 1000 1200 ଟଙ୍କା ଦେଇ ଦେଉଥିଲେ। ଅବିକା ତ ଆଉ 1200 ଟଙ୍କା କ'ଣ, 12 ପଇସା ଦେଲା ବେଳକୁ ଲୋକଙ୍କ ବାଧି ଯାଉଛି। ଆମେ ଗରିବ ଲୋକ ଫେର ଚଳିବା କେମିତି? ସବୁ ଯଦି ଆପଣ ଏ ଅଟୋ କରିଦେବେ, ଲୋନ୍ରେ ଉଠେଇ ଦେବେ, ଆମ ରିକ୍ସାବାଲା ଗୁଡ଼ା ମଲେ ନା, ଆମର ଆସୋସିଏସନ୍ ବି ଭାଙ୍ଗିଗଲେ। ଆମ ରିକ୍ସାର ଆସୋସିଏସନ୍ ଭାଙ୍ଗିଗଲେ। ତେଣୁ କରିକି ଏଇମାନଙ୍କ ଦୃଷ୍ଟିରୁ, ଆଜି ଅଟୋବାଲା ଦୃଷ୍ଟିରୁ ଆମ ରିକ୍ସାବାଲା ସବୁ କ୍ଷତି ହେଇଗଲେ।
ମୁଁ ଏଠି 35 ବର୍ଷ ହେଲା ଚଲେଇଲିଣି। ହେଲେ ଏମିତି ବହୁତ ଅସୁବିଧା ସକାଶେ ଆମେ ଏଠିକି କିଛି ଗାଁରେ କାମଧନ୍ଦା କିଛି ନ ପାଇବାରୁ ଆସିକି ଏଠି ରିକ୍ସା ଚଲାଉଛୁ। ଆଉ ବହୁତ ରିକ୍ସାରେ ପଇସା ପତ୍ର କିଛି ଆଉ ହେଇପାରୁନାହିଁ ବି, ଭଲ ବି ରୋଜଗାର ବି ଆଉ ନାହିଁ। ଆପଣଙ୍କୁ ସରକାର ତରଫରୁ ଯାହା ଯଦି କିଛି ମିଳନ୍ତା, ଆମେ ଉପକୃତ ହେଇପାରନ୍ତୁ।
ହଁ ଆଜ୍ଞା, ଆଗରୁ ରିକ୍ସା ଚଳାଇ ଭଲ ଦୁଇ ପଇସା ରୋଜଗାର କରି ଦୁଃଖେ କଷ୍ଟେ ନିଜ ପରିବାର ଚଳାଉଥିଲେ। କିନ୍ତୁ ଆଜିର ପରିସ୍ଥିତି ପୁରା ନିଆରା। କାରଣ ଦିନକୁ 100 200 ରୋଜଗାର କରିବା ସେମାନଙ୍କ ପାଇଁ ହୋଇଯାଉଛି ବହୁତ କଷ୍ଟ। ଦି ପଇସା ଭତ୍ତାକୁ ଛାଡ଼ିଦେଲେ ସେମିତି କିଛି ପ୍ରୋତ୍ସାହନ ସେମାନଙ୍କୁ ମିଳିପାରୁନି। ଏସବୁ ଭିତରେ ରିକ୍ସା ଉପରେ ନିର୍ଭର କରି ନିଜର ଗୁଜୁରାଣ ମେଣ୍ଟାଉଥିବା ପରିବାର ଆଜି ବହୁତ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି।
82 ମସିହାରୁ ଏମିତି ଗାଁକୁ କେତେବେଳେ ଯାଏ, ଯାଇକି ମାସେ ଦେଢ଼ ମାସ ରହେ, ଏକରେ ଏକରେ କରେ, ଏପଟେ ଆସିକି 2 ମାସ 2 ମାସ ରହେ, ଏମିତିକି ଚାଲିଛି ଆଉ।
ଏବେ କ'ଣ ପରିସ୍ଥିତି ହେଲାଣି?
ପରିସ୍ଥିତି ପୂର୍ବ ପରିସ୍ଥିତି ଆଉ ନାହିଁ, କିଛି ନାହିଁ, ସବୁ ବଦଳିଗଲାଣି। ଆଗରୁ ଯାହା ଥିଲା ରିକ୍ସା ପାଇଁକି ଯେଉଁ ଭଳିଆ ଲୋକଙ୍କର ଆଗ୍ରହ ହେଉଥିଲା, ଚାହିଦା ହେଉଥିଲା, ସେ ଆଉ ନାହିଁ। କାହିଁକି ନା ଘରେ ଘରେ ଗାଡ଼ି ହେଇଗଲା, ଅଟୋ ହେଇଗଲା, ଆଉ ରିକ୍ସା ଚଲେଇବା ରିକ୍ସାକୁ ଆଉ କେହି ଚାହିଦା କରିନାହାନ୍ତି। କାହିଁକି ନା ବେଗ ଯାଇକି ସେ ପହଞ୍ଚି ପାରିଲେ, ତା ଭିତରେ ତାଙ୍କୁ ସୁବିଧା ମିଳିଲା। ଏଇଥିନାଗି ଆମେ ବି ଏଇ ହଇରାଣରେ ରହୁଛୁ। ପଇସା ବି ଅତ ବି ରୋଜଗାର ନାହିଁ। ଏ ଦିନ ଯାକ 100 250 200 ଯାହା ହେଉଛି ହେଉଛି ଆଉ।
ଆଧୁନିକ ଯୁଗର ବିଳାସପୂର୍ଣ୍ଣ ଜୀବନଶୈଳୀ ଓ ଦାମୀ ଗାଡ଼ି ଭିତରେ ଆଜିର ମଣିଷ କୋଉଠି ନା କୋଉଠି ଏ ରିକ୍ସାକୁ ଭୁଲିବାକୁ ବସିଲାଣି। ବିନା ପ୍ରଦୂଷଣରେ ରାସ୍ତାରେ ଗଡ଼ୁଥିବା ରିକ୍ସା ଦିନେ ନା ଦିନେ ଆଧୁନିକ ମଣିଷ କାର୍ଯ୍ୟରେ ଲାଗିବ। ମାତ୍ର ବର୍ତ୍ତମାନ ସମୟରେ ରିକ୍ସା ଯେମିତି ବିଲୁପ୍ତ ପ୍ରାୟ ହୋଇଗଲାଣି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।